କରୁଛି ମୁଁ ଶୁଭଶ୍ରୀ। ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରିବା ପରେ ପରେ ଆରମ୍ଭ ହୋଇଥିଲା ପୌରପାଳିକା ନିର୍ବାଚନ। ତେବେ ଆଜି ପୌରପାଳିକା ନିର୍ବାଚନର ଫଳାଫଳ ବାହାରିଛି। ଆମେ ବି ଉପସ୍ଥିତ ଅଛୁ ନବରଙ୍ଗପୁରର 5 ନମ୍ବର ୱାର୍ଡର ଜଣେ ୱାର୍ଡ ମେମ୍ବରଙ୍କ ପାଖରେ, ଯିଏ ବିଜୟ ଲାଭ କରିଛନ୍ତି। ତାଙ୍କ ମତାମତ ବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଆପଣ କ'ଣ କହିବେ, ଆପଣ କିପରି ଲାଗୁଛି, ଆପଣ ୱାର୍ଡ ମେମ୍ବର ଯେହେତୁ ଜିତିଛନ୍ତି ବା ବିଜୟ ଲାଭ କରିଛନ୍ତି?
ମୁଁ ପ୍ରଥମେ ଆମର 5 ନମ୍ବର ୱାର୍ଡ଼ର ସମସ୍ତ ଜନତାକୁ, ସମସ୍ତ ୱାର୍ଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଓ ସମସ୍ତ ନବରଙ୍ଗପୁର ଜିଲ୍ଲା ଓ ନବରଙ୍ଗପୁର ଟାଉନର ସମସ୍ତ ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୋତେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବିଜୟ ଲାଭ କରାଇଛନ୍ତି। ଆଉ ମୁଁ ଆଗାମୀ ଦିନରେ ଆମର 5 ନମ୍ବର ୱାର୍ଡ଼ ପାଇଁ କିଛିଟା ଭଲ କାମ ଆଉ ୱାର୍ଡ଼ର କିଛି ଭଲ କାମ କରିବି ବୋଲି ଆଶା ରଖୁଛି।
ଆପଣ କ'ଣ କ'ଣ ଭାବିଛନ୍ତି, କିପରି ଭାବରେ ଆପଣଙ୍କ ୱାର୍ଡର ଯୋଉ ଡେଭଲପମେଣ୍ଟ ସେ କରିବେ, କ'ଣ କ'ଣ ଭାବିଛନ୍ତି, କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆଗାମୀ ଦିନରେ ଯେମିତି ଆମର ନାଳ ନର୍ଦ୍ଦମା ସଫା ଆଉ ରାସ୍ତାଘାଟର ଉନ୍ନତି ଆଉ ୱାର୍ଡ଼ର ସମସ୍ତ ଯେକୌଣସି ସରକାରୀ ସୁବିଧା ଅଛି, ୱାର୍ଡ଼ବାସୀ କେମିତି ପାଇବେ, ସେ ଉପରେ ମୁଁ ଧ୍ୟାନ ଦେବି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଆପଣଙ୍କ ୱାର୍ଡର ଯୋଉ ବାସିନ୍ଦା ମାନେ ରହିଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ନାହିଁ, ମୋତେ ସେମାନେ ସପୋର୍ଟ କରିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଯେଉଁ ଆଶା ମୋର ଉପରେ ରଖିଛନ୍ତି, ବାଧ୍ୟରେ ମୁଁ ପୂରଣ କରିବି।
ବହୁତ ବହୁତ ଧନ୍ୟବାଦ। ଗହଳରେ ତାଙ୍କର ଜଣେ ସପୋର୍ଟର ବା ସହକର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ଆସନ୍ତୁ ବୁଝି ନେବା। ଓଡ଼ିଶା ଏବଂ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆଉ କ'ଣ କହିବାକୁ ଚାହିଁବେ, ଆପଣଙ୍କ ସହକର୍ମୀ ବା ଆପଣଙ୍କ ସପୋର୍ଟର ଜଣେ ଆଜି ଜିତିଛନ୍ତି ବା ବିଜୟ ଲାଭ କରିଛନ୍ତି?
ବହୁତ ଖୁସି ଲାଗୁଛି କି ଆମେ ଇଣ୍ଡିପେଣ୍ଡେଣ୍ଟଲି କଣ୍ଟେଷ୍ଟ କରିଥିଲୁ ଆଉ ଜାତୀୟ ଏବଂ ରାଜ୍ୟସ୍ତରୀୟ ଦୁଇଟା ପାର୍ଟିକୁ ଆମେ ହରେଇକିରି ଆଜି 5 ନମ୍ବର ୱାର୍ଡ଼ରେ ଜିତିଛୁ। ତ ବହୁତ ଖୁସି ଲାଗୁଛି। ଲୋକଙ୍କର ବହୁତ ଶ୍ରଦ୍ଧା, ସପୋର୍ଟ ଏବଂ ଭଲ ପାଇବା ଆମ ପ୍ରତି ଥିଲା। ତ ଧନ୍ୟବାଦ ଦେଉଛି ମୁଁ 5 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦାଙ୍କୁ, ଯେଉଁମାନେ କି ଆମକୁ ସପୋର୍ଟ କରିଛନ୍ତି।
କେତେ ଆଶା ରଖିଛନ୍ତି, 5 ନମ୍ବରର ଯିଏ ୱାର୍ଡ ମେମ୍ବର ନୂଆରେ ହେଇଛନ୍ତି, ତାଙ୍କେ ସବୁ ଡେଭଲପମେଣ୍ଟ କରିବେ ବୋଲି କେତେ ଆଶା ରଖିଛନ୍ତି?
ଡେଭଲପମେଣ୍ଟ ତ ନିହାତି ହେବ। ଏଜୁକେଟେଡ୍ ଏବଂ ଗୋଟେ ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଦରକାର ଥିଲା 5 ନମ୍ବର ୱାର୍ଡ଼କୁ, ଯେଉଁଟାକି ଆମେ ପାଇଛୁ ଏବଂ ଡେଭଲପମେଣ୍ଟ ନିହାତି ହେବ, ସେଥିରେ କିଛି ସନ୍ଦେହ ନାହିଁ।
ବହୁତ ବହୁତ ନବରଙ୍ଗପୁର 5 ନମ୍ବର ୱାର୍ଡର ଯିଏ ୱାର୍ଡ ମେମ୍ବର ବିଜୟ ଲାଭ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ବା ତାଙ୍କ ସହକର୍ମୀ ସପୋର୍ଟର ମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବହୁତ ଉତ୍ସାହ ସହ ସେମାନେ ମାନେ ତାଙ୍କ ଖୁସିଟାକୁ ତାଙ୍କେ ଦେଖାଉଛନ୍ତି। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।